ଡିବେଟ୍।
କୁହ।
ପରେ କହୁଛି ମତେ କରୁଛି ଗଛ ନିର୍ଜୀବ ଲାଗେ।
କେମିତି?
କେମିତି ତ ଡିବେଟ୍ କରୁଛ ନା କିସ କରୁଛ? ମାନେ ତୁମେ ଗଛର ସାଇଡଟା ନିଅ ନା।
ହୁଁ, ମୁଁ କହିଲି ମତେ ଗଛ ସଜୀବ ଲାଗେ।
କେମିତି?
ତୁମେ କୁହ କେମିତି?
ସେ ହଲି ପାରୁନି, ଚାଲି ପାରୁନି, ଆମ କଥା ହେଇପାରୁନି, ସେଥିପାଇଁ ମତେ ସିଏ ନିର୍ଜୀବ ଲାଗେ।
ମତେ ଲାଗେ ସେ ସଜୀବ, କାହିଁକି ନା ସେ ଛୋଟରୁ ବଡ଼ ହୁଏ।
ଛୋଟରୁ ବଡ଼ ହୁଏ।
ଛୋଟରୁ ବଡ଼ ହୁଏ ନା?
ହଁ।
ଛୋଟରୁ ବଡ଼ ହୁଏ, ଶେଷରେ ମରି ବି ଯାଏ। ନୂଆ ଗଛ ସୃଷ୍ଟି ବି ହୁଏ। ଗଛରୁ ନୂଆ ସୃଷ୍ଟି ହୁଏ, ପୁଣି ସେ ମରିଯାଏ, ଶୁଖିଯାଏ, ତାପରେ ଯାଇକି ଶୁଖିଯାଏ ନା ମରିକି ଶୁଖି ବି ଯାଏ। ତାର ବିନାଶ ଅଛି। ଗଛର ଜନ୍ମ ବି ଅଛି ଆଉ ମୃତ୍ୟୁ ବି ଅଛି। ଗଛ ଖାଦ୍ୟ ଗ୍ରହଣ କରେ।
ସମସ୍ତଙ୍କର ତ
ଖାଦ୍ୟ ଗ୍ରହଣ କରେ, ଖାଦ୍ୟ ଗ୍ରହଣ କରେ ସିଏ।
ଖାଦ୍ୟ ଗ୍ରହଣ କରେ।
କିଏ ତା ରୋଷେଇ କରେ? ଗଛର କିଏ ରୋଷେଇ କରେ?
ତାର ତ ଚୁଲି ମୁଁ କହିଲି ଯେ ନିଆଁଟା ବି ସଜିବ।
କେମିତି?
ଆମେ ତାକୁ ଟିକେ ଦେର ଖାଇବା, ଟିକେ ରୁଟି ମୁଟି ବନାଏ।
ହୁଁ।
ଟିକେ ତାକୁ ଦିଏନି।
କାହାକୁ?
ନିଆଁକୁ।
ନିଆଁ ତା ଜୀବନ ଅଛି?
ଆଉ ନାଇଁ, ସେ ଖାଇ ପାରୁଛି।
କିଏ କେମିତି ଖାଇଲା? କେମିତି ସେ ବଡ଼ ହଉଛି? ଚୁଲିଟା ବଡ଼ ହଉଛି।
ଆଉ ନାଇଁ, ତାର ନିଆଁ ଆଉ ଟିକେ ଜଳାଇ ଦେଲେ ଟିକେ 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 ବଢାଏ, ଟିକେ ବଢେନି।
ହୁଁ, ସେଟା ବଢ଼େ।
ଆଉ ନାଇଁ।
ସେଟା ବଢ଼େ ନା?
ଆଉ ଟିକେ ଟିକେ ବଢେନି।
ତୁ ଭଳିଆ କଥା କହୁଛୁ କେନେ? ତୁ ଗଛ ବିଷୟରେ କହିଲେ ନିଆଁ, କାଠ ଏଗୁଡ଼ା କହି ବୁଝିପାରିବୁ ନା ତୁ? ତାହେଲେ ତ ସାଇକେଲ ବି ଚାଲି, ସାଇକେଲ ଚାଲି ବୁଲୁଛି, ତାହେଲେ ତ ସେଇଟା ସେ
ଆମେ ତାକୁ ପେଡାଲଟା ମାରୁଛେ।
ହୁଁ, ନିଆଁଟାକୁ ଆମେ ନିଆଁ ଜଳଉଛେ, ତାପରେ ଜଳୁଛି, ସେ ଆପେ ଜଳୁଛି।
ତାହେଲେ ତ ଆଗ ଯୁଗର ଲୋକମାନେ ବିଜୁଳି
ତ ଆଜି ଚାଲିଛି ଘର ସଫା।
ତୁ
ରହ ରହ, ଧୀରେ ଧୀରେ ନେଇକି ଯିବୁ ଗୋଟେ ଜାଗାରେ। ରହ ନା, ଟାଇମ ନାହିଁ ତ। ସାଇଜରେ ରଖିବ ସେପଟେ ଛୁଆ। ହେଁ, ନା ନା, ଉପରେ ଦିଅନି, ସେପଟେ ଦିଅ। ସାଇଜରେ ରଖ। ଆଜି ଘର ସଫା ହବ, ପୁରା ଫୁଲ ଦମରେ ଘର ସଫା ଚାଲିଛି।
Hello guys.
ଚାଲ।
हेलो गाइस, और देखिए मेरी माँ और मैं रूम साफ कर रहे हैं।
ନା
और आप लोग तो देख ही रहे होंगे, मेरी माँ यहाँ कपड़े दे रही है और मैं लेके उधर खटिया पर रख रहा हूँ।
ନମସ୍କାର, ଜୟ ଜଗନ୍ନାଥ। ମା ଅମ୍ବିକା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ।
କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଭଗବାନ ଆପଣମାନଙ୍କୁ ବହୁତ ଭଲରେ ରଖନ୍ତୁ, ସମସ୍ତଙ୍କୁ ବହୁତ ଫିଟ୍ ଆଣ୍ଡ ଫାଇନ୍ ରଖନ୍ତୁ, ସମସ୍ତେ ଲାଇଫକୁ ଏନ୍ଜୟ କରନ୍ତୁ, ପ୍ରତ୍ୟେକଟି ମୁହୂର୍ତ୍ତ ସମସ୍ତଙ୍କର ବହୁତ ଭଲରେ କଟୁ। ଆଉ ମୁଁ ବି ଭଲରେ ଅଛି। ତ ଆଜି ତ ସକାଳୁ ଦେଖେଇଲି ମାନେ ଘରର କିଛି କିଛି କାମ, ଯେଉଁ ଲୁଗାପଟା ସବୁ ବାହାର ବାହାର କରିଦେଲୁ ମା ପୁଅ ହେଇକି, ଆଉ ବିଛଣା ବି ସବୁ ବାହାର କରିଦିଆ ହେଇଛି। ବାକି ଘର ସଫାସଫି କାମ ଯେଉଁ ଅଛି ବର୍ତ୍ତମାନ କରିବି। କିନ୍ତୁ ସେସବୁ ସଫା କରିବା ପୂର୍ବରୁ ଆଉ ଗୋଟେ କାମ ବାକି ଅଛି କରିବି, ମାନେ ପୁଅ ପାଇଁ କିଛି ବ୍ରେକଫାଷ୍ଟ ବନେଇବାର ଅଛି। ତ ଚାଲନ୍ତୁ, ପ୍ରଥମେ ମୁଁ ବ୍ରେକଫାଷ୍ଟ ବନେଇବି, ତାକୁ ଖାଇବାକୁ ଦେବି, ତାପରେ କାମ ଆରମ୍ଭ କରିବି। ତ ଏବେ ଆପଣମାନେ ବ୍ଲଗ୍ଟିକୁ ଏମିତି କଣ୍ଟିନ୍ୟୁ କରନ୍ତୁ ଆଉ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ ଆଉ ଡାହାଣ ପଟେ ଥିବା ବେଲ୍ ଆଇକନ୍କୁ ଅଲ୍ କରିବାକୁ ଭୁଲିବେନି, କାହିଁକି ନା ମୋର ଯେତେ ବି ଭିଡ଼ିଓ ଅପଲୋଡ଼ ହେବ ସାଙ୍ଗେ ସାଙ୍ଗେ ସେମାନେ ଦେଖିପାରିବେ। ତ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ, ନିହାତି ଭାବରେ ଭଲ ଲାଗିବ। ଆଜିର ଭିଡ଼ିଓ ମୁଁ ଭାବୁଛି ବହୁତ ମଜାଦାର ରହିବ ଆପଣମାନଙ୍କ ପାଇଁ। ତ ଏବେ ଚାଲନ୍ତୁ, ମୁଁ ବନେଇବି ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ଆଜି ବନେଇବି ପରଟା। ତ ପରଟା ମାନେ ଆଳୁ ପରଟା ବନେଇବି ଭାବିଛି, ଆଉ ଯାହା ବି ବନେଇବି, ଯାହା ବି କରିବି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଏବେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ।
ତ ସକାଳୁ ତ ଆମର ସଫାସଫି କାମ ଆକ୍ଚୁଆଲି ଚାଲିଛି। ତ ତାପରେ ମାନେ ଖାଲି ଲୁଗାପଟା ସବୁ ବାହାରକୁ ମାନେ ବାହାର କରିଦେଇଛି, ତାପରେ ଘର ସଫା ହେବ। ଆଉ ମୁଁ ଏଇଠି ପୁଅ ପାଇଁ କିଛି ବ୍ରେକଫାଷ୍ଟ ବନେଇ ଦେଉଛି। ବ୍ରେକଫାଷ୍ଟ ମାନେ ଆଳୁ ପରଟା ବନେଇ ଦେଉଛି ତେଲ ପକେଇକି। ଆଳୁକୁ ପ୍ରଥମେ ମୁଁ କଷି ଦେଇଛି, ଦେଖନ୍ତୁ ବଢ଼ିଆ ସେ। ଆଉ ଏଇ ଟାଇପ୍ର ମୁଁ ଆଳୁ ପରଟା ବନାଏ, ଆପଣମାନେ କେମିତି ବନାନ୍ତି ମୁଁ ତ ଜାଣିନି। ଯାହା ହଉ, ମୁଁ ଏଇ ଟାଇପ୍ର ବନାଏ। ଯଦି ମୋ ଆଳୁ ପରଟା ମାନେ ଆଳୁ ପରଟା ବନେଇବାର ଷ୍ଟାଇଲ୍ ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ନିହାତି ଭାବରେ ଲାଇକ୍ କରିବେ। ଦେଖନ୍ତୁ ମୁଁ କେଉଁ ଟାଇପ୍ର ବନାଉଛି। ସକାଳୁ ସକାଳୁ ପୁଅ ଟିକେ ମାନେ ପରଟା ଖାଇବାକୁ, ତାକୁ ସବୁବେଳେ ପରଟା ହିଁ ବହୁତ ଭଲ ଲାଗେ। ସକାଳ ବୋଲି କଥା ନୁହେଁ, ସିଏ ସବୁବେଳେ ପରଟା ଖାଇବାକୁ ମାନେ ତା'ର ଇଚ୍ଛା ଥାଏ। ମୁଢ଼ି ସିଏ ବହୁତ ମାନେ ଖାଏ, କିନ୍ତୁ ମୁଢ଼ି ଟିକେ ଖାଇବାକୁ ଏତେ ସିଏ ପସନ୍ଦ କରେନି। ତା'ର ଫେଭରାଇଟ୍ ଜଳଖିଆ ହେଉଛି ପରଟା। ସେଥିପାଇଁ ମୁଁ ଭାବିଲି ତରକାରୀ ପରଟା କରିବା ଅପେକ୍ଷା ଆଳୁ ପରଟା କରିଦେବି, ତାକୁ ବି ଟିକେ ଖାଇବାକୁ ଭଲ ଲାଗିବ ଆଉ ଏକାଥରେ କାମ ବି ସରିଯିବ। ଆଉ ତ ସେଥିପାଇଁ ମୁଁ ଏଇ ଟାଇପ୍ର ଆଳୁ ପରଟା କରିଲି। ତ ଆଉ ଦେଖନ୍ତୁ, ଯେତେ ବି କାମ ଥାଉ କି ଯାହା ଥାଉ, ପ୍ରଥମେ ତ ମାନେ କ'ଣ ପିଲାମାନଙ୍କର ଯତ୍ନ ନେବା କଥା, ତ ପିଲାର ଖାଇବା କଥା ବୁଝିବା କଥା। ତ ତେଣୁ ମୁଁ ସେ କାମକୁ ଅଧାରେ ରଖିଲି। ମୁଁ ଭାବିଲି ତାକୁ ପ୍ରଥମେ ଖୁଆଇ ଦିଏ। ତାକୁ ଖୁଆଇଦେଲେ ଗୋଟେ ମାନେ କ'ଣ ବଡ଼ ଟେନସନ୍ ଯିବ, ନହେଲେ ସିଏ ଖାଇବନି, ରହିଥିବ ସେମିତି ବହୁତ ସମୟ ରହିଯାଏ। ତ ସେଥିପାଇଁ ମୁଁ ଭାବିଲି ତାକୁ ଟିକେ ଖୁଆଇଦେବି, କ'ଣ ବ୍ରେକଫାଷ୍ଟ ବନେଇକି ଟିକେ ଖୁଆଇଦେବି। ଖୁଆଇ ସାରିଲା ପରେ ଯାଇକି ଆଉ ରେଷ୍ଟ କାମ ଯେଉଁ ଅଛି ତାକୁ କରିବି। ତ ସେଥିପାଇଁ ମୁଁ ତା'ର ଫେଭରାଇଟ୍ ଜଳଖିଆ ବନେଇ ଦେଉଛି, କାରଣ ଯଦି ଫେଭରାଇଟ୍ ଜଳଖିଆ ନ ବନେଇବି ତେବେ ମାନେ ଖୁଆଇବାକୁ ବସିକି ପଡ଼ିବ, ଖା ଖା କହିବାକୁ ପଡ଼ିବ। କିନ୍ତୁ ତା'ର ଯେଉଁ ମନ ପସନ୍ଦର ଯଦି ବନେଇ ଦିଏ, ତେବେ ସେ ଆରାମସେ ଖାଇଦିଏ। ତ ସେଥିପାଇଁ ମୁଁ ଭାବିଲି ବନେଇଦେବି ଏଇ ଟାଇପ୍ର କିଛି ଚଟପଟା, ଆଉ ଶୀଘ୍ର ବି ହେଇଯିବ, ମାନେ କ'ଣ ଖାଇବାକୁ ଭଲ ବି ଲାଗିବ, ଦେହ ପକ୍ଷରେ ବି ବେଶୀ କିଛି କ୍ଷତିକାରକ ନୁହେଁ, କାରଣ ମୁଁ ଅଳ୍ପ ଅଳ୍ପ ତେଲ ପକାଇକି କରୁଛି। ତ ଏଠି ଆଳୁ ପରଟା ବନେଇଲା ପରେ କିଛି ସାଧା ପରଟା ବି ବନେଇ ଦେଉଛି, ଆଉ ସମସ୍ତେ ବି ଖାଇବେ, ସେଥିପାଇଁ ସମସ୍ତଙ୍କ ପାଇଁ ବି ବନେଇ ଦେଉଛି। ତ ଆଳୁ ପରଟା ଆଉ ସାଧା ପରଟା ସବୁ ପ୍ରକାର ବନେଇଲି। ଏଇଠି ବାପା ବି ନେବା ପାଇଁ ଆସିଛନ୍ତି, ତାଙ୍କୁ ବି ଖାଇବାକୁ ଦେଇଦେବି, ତାପରେ ଆଉ ସମସ୍ତେ ବି ଖାଇଦେବେ। ମୁଁ ଆଉ କିଏ ଯଦି ମୁଢ଼ି ଖାଇବେ କି କ'ଣ, ସେଥିପାଇଁ ଏଠି କଲରାକୁ ମୁଁ ପତୁଆ କରୁଛି। ବାଇଗଣ ଗୋଟେ ଆଉ ଆଳୁ ଗୋଟେ ପକେଇକି ବାଇଗଣକୁ ବାଟି ଦେଇ, ନା ବାଇଗଣ ସରି, କଲରାକୁ ବାଟିକି ପତୁଆ କରୁଛି। ସୋରିଷ, ପିଆଜ, ରସୁଣ, ଲଙ୍କା ଏଇ ଟାଇପ୍ର ସବୁ ମସଲା ପକେଇକି କରୁଛି। ତ ଏବେ ସକାଳର ରୋଷେଇ କାମ ସରିଯାଇଛି ଆଉ ସମସ୍ତେ ବି ଖାଇସାରିଲେଣି। ମୁଁ ବି ଖାଇସାରିକି ଆସିଛି ଏଠି, ଏବେ ଚାଲିବ ଆମର କାମ। ଦେଖନ୍ତୁ କେଉଁ ଟାଇପ୍ର ମୁଁ ରୁମ୍ କ୍ଲିନିଂ କରୁଛି। ଆଜି ଆମର ଫୁଲ୍ ଦମ୍ରେ ରୁମ୍ କ୍ଲିନିଂ ଚାଲିବ।
ସଫା କାମ ତ ଚାଲିଛି, ସରିନି ଏପର୍ଯ୍ୟନ୍ତ, ଗାଧୁଆ ବି ହେଇନି, 11ଟା ପାଖାପାଖି ହେଲାଣି। ଦେଖାଯାଉ ଆଉ କେତେ ସମୟ ଲାଗୁଛି। ତ ଫ୍ରେଣ୍ଡସ୍, ମୁଁ ଗାଧେଇକି ଆସିଯାଇଛି, କାମ ସାରିକି ଗାଧେଇକି ଆସିଯାଇଛି। କାମ ସାରିକି ମାନେ ସବୁ କାମ ତ ଦେଖେଇଲି, ତ ଆଉ ଯେଉଁ କାମ ବାକି ରହିଲା, ମାନେ କ'ଣ, ମାନେ ଲୁଗାପଟା ସବୁ ବାହାରକୁ ବାହାର କରିଛି, ସେସବୁ ଆଣିକି ତାକୁ ସାଇଜ୍ କରିକି ରଖିବି ଆଉ ଜିନିଷପତ୍ର ସବୁ ସାଇଜ୍ କରିକି ରଖିବି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା, କାରଣ ଲେଙ୍ଗଦି ହେଇଯିବ ବ୍ଲଗ୍। ତ ଆଜିର ବ୍ଲଗ୍କୁ ଏଇଠି ରଖିବା। ବ୍ଲଗ୍ କେମିତି ଲାଗିଲା ନିହାତି ଭାବରେ ଜଣେଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓଟିକୁ ୱାଚ୍ କରୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ରହୁଛି, ବାଏ, ଟେକ୍ କେୟାର।